ସାଧାରଣ ଲୋକଙ୍କୁ ଝଟକା, ପୁଣି ବଢ଼ିଲା repo rate। Reserve Bank of India repo ରେଟ୍ରେ 25 ବେସିସ୍ ପଏଣ୍ଟ ଅର୍ଥାତ୍ 0.25% ବୃଦ୍ଧି କରିଛି। ଏବେ ରେପୋ ରେଟ୍ 6.25%ରୁ 6.50%କୁ ବୃଦ୍ଧି ପାଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଶଶିକାନ୍ତ ଦାସ ଘୋଷଣା, ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଲଗାତାର ଷଷ୍ଠ ଥର ପାଇଁ ଆରବିଆଇ ପକ୍ଷରୁ ରେପୋ ରେଟ୍ ବୃଦ୍ଧି କରାଯାଇଛି। ରେପୋ ରେଟ୍ ବଢ଼ିବା ଦ୍ୱାରା ଋଣ ମହଙ୍ଗା ହୋଇଯିବ। ଫଳରେ ଘରଠାରୁ ଆରମ୍ଭ କରି ଅଟୋ ଏବଂ ବ୍ୟକ୍ତିଗତ ଋଣ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବ। ସାଧାରଣ ନାଗରିକଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଦେଶର ସାଧାରଣ ବଜେଟ୍ ଉପସ୍ଥାପନା ପରେ ଆଜି ଆରବିଆଇ ଏମପିସିର ବୈଠକ ବସିଥିଲା। ବୈଠକ ପରେ ରେପୋ ରେଟ୍ ବୃଦ୍ଧି କରାଯାଇଥିବା ନେଇ ଆରବିଆଇ ଗଭର୍ଣ୍ଣର ନିଷ୍ପତ୍ତି ନେଇଛନ୍ତି।